ବାନ୍ଧି ରଖ ପ୍ରଭୁ
ପ୍ରେମ ସେ ରାଧେ।
ତୁମ ନାମ ପ୍ରେମେ ଦାସୀ ହୋଇଥିବି ଜନମେ ଜନମେ, ଦାସୀ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ ହୋ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ବୋଲ ପ୍ରେମ ସେ ରାଧେ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆଜି ପ୍ରଭୁ ଜଗନ୍ନାଥଙ୍କର ପୁରୁଣା ମୂର୍ତ୍ତି ତାଙ୍କର ଶେଷ ଦର୍ଶନ ଏବଂ ନବକଳେବର ନୂତନ ମୂର୍ତ୍ତି ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଆସନ୍ତାକାଲି ଆମେ ଦେଖିବା। ଏଇ ନବକଳେବର ଆଜି ଭଗବାନଙ୍କର ଅବତାର, ଜଗନ୍ନାଥଙ୍କର ଅବତାର ନବକଳେବର ଏବଂ ମନ୍ଦିରର ବି ନବକଳେବର। ଏଇ ଖୁସି ମୁହୂର୍ତ୍ତରେ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ହୃଦୟ ସହିତ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, ନମସ୍କାର ଜଣାଉଛେ। କୁଲୁଣ୍ଡା ଗ୍ରାମବାସୀ, ଜଗନ୍ନାଥ ମନ୍ଦିର କମିଟି ଏବଂ ସମସ୍ତ କୁଲୁଣ୍ଡାର ଆବାଳ ବୃଦ୍ଧ ବନିତାଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା। ଆଜି ଏତେ ସୁନ୍ଦର ଭାବରେ এই ନବକଳେବର ଉତ୍ସବ ପାଳନ କରାହଉଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ହଜାର ହଜାର ଶ୍ରଦ୍ଧାଳୁଙ୍କର ଗହଣରେ ଆଜି ପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମାପନ ହେବାର ଲାଗି ଯାଉଛି ଏବଂ ଆପଣମାନେ ସେଇ ସାନ୍ନିଧ୍ୟ ଲାଭ କରବାର ଲାଗି ଆଇଛନ୍ ଏବଂ ଏହି ଅବସରରେ ଆପଣମାନେ ଆପଣମାନଙ୍କ ପାଖେ ମତେ ଡାକିଥିବାର ଲାଗି ମୁଇଁ ଆପଣମାନଙ୍କ ଠାରେ ହୃଦୟ ସହିତ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ, ନମସ୍କାର ଜଣାଉଛେ। ପ୍ରଭୁ ଜଗନ୍ନାଥ ହଉଛନ୍ତି ପୁରୁଷୋତ୍ତମ ଏବଂ ତାଙ୍କର ଅବତାରରେ ଏଇ ସଂସାରରେ ଧରାଧାମକେ ସୃଷ୍ଟିକେ ନୂତନ ସଞ୍ଜୀବନୀ ଦେବା ଏବଂ ସମସ୍ତଙ୍କର ମଙ୍ଗଳ କରବାର ଲାଗି ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ। ଏବଂ ସେଇ ପ୍ରଭୁ ଜଗନ୍ନାଥଙ୍କର ଆଜି କୁଲୁଣ୍ଡା ଗ୍ରାମରେ ନବକଳେବର ହେବାର ଲାଗି ଯାଉଛି ଏବଂ ଏଟା ତାଙ୍କର ନିଜର ସୃଷ୍ଟି, ଭଗବାନଙ୍କ ସୃଷ୍ଟି, ପ୍ରଭୁ ଜଗନ୍ନାଥଙ୍କ ସୃଷ୍ଟି। ସେ ଚାହିଁଲେ ଆଜି ତାଙ୍କର ନବକଳେବର ହେଲା, ସେ ଚାହିଁଲେ ଆଜି ଜଗନ୍ନାଥ ମନ୍ଦିର ପୁରୀରେ ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପନ୍ନ ହେଲା। ସେ ଚାହିଁଲେ ଆଜି ତାଙ୍କର ମନ୍ଦିରର ନବକଳେବର ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବିନା, ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ମହିମା ବିନା କୌଣସି କାମ ସମ୍ଭବ ନୁହେଁ, କୌଣସି କାମ ଶେଷ କିମ୍ବା ଆରମ୍ଭ ନୁହେଁ। ପ୍ରଭୁ ଜଗନ୍ନାଥ ହଉଛନ୍ତି ଆରମ୍ଭ ଏବଂ ପ୍ରଭୁ ଜଗନ୍ନାଥ ହଉଛନ୍ତି ଶେଷ। ଏବଂ ଏ ଆରମ୍ଭରୁ ଶେଷ ଜୀବନ ଭିତରେ ଜଗନ୍ନାଥଙ୍କର ଦିବ୍ୟ ତାଙ୍କର ଆଶୀର୍ବାଦ ଲାଭ କରବାର ଲାଗି ଯେତେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଆସିବେ, ତାଙ୍କର ଆଶୀର୍ବାଦ ଲାଭ କରବେ ଏବଂ ନିଜର ଜୀବନକେ ସରସ ସୁନ୍ଦର କରବାର ସାଙ୍ଗେ ସାଙ୍ଗେ ଦିବ୍ୟ ଅନୁଭୂତି ଲାଭ କରବେ। ତେଣୁ ଭଗବାନଙ୍କର ଇଚ୍ଛା ବିନା, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବିନା ଏ ସବୁ ସମ୍ଭବ ନୁହେଁ। ଏବଂ ମୁଇଁ ସବୁବେଳେ କୁଲୁଣ୍ଡା ଗ୍ରାମବାସୀଙ୍କ ଠାରେ ମୋର କୃତଜ୍ଞତା ଜ୍ଞାପନ କରୁଛେ। ପ୍ରତ୍ୟେକ ସମୟରେ ଆପଣମାନେ ମତେ ନିମନ୍ତ୍ରଣ କରୁଛନ୍, ଆପଣଙ୍କର ସୁଖେ, ଆପଣଙ୍କର ଦୁଃଖେ, ଏବଂ ମୁଇଁ ସବୁବେଳେ ଆପଣଙ୍କର ସାଙ୍ଗେ ରହିକରି ଇ ଅଞ୍ଚଳର, କୁଲୁଣ୍ଡା ଗ୍ରାମର, କୁଲୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେଇକରି ମୋର ଜୀବନକେ ମୁଇଁ ଧନ୍ୟ ମନେ କରୁଛେ। ଆଜି ଆମର ଗହଳରେ ଅଛନ୍ ଭଉଣୀ ସଂକୀର୍ତ୍ତନ, ଆଜି ସମସ୍ତ କଳାକାର ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛେ। ଏଇଟା କେବଳ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନୁହେଁ, କଳା, ସଂସ୍କୃତି, ଐତିହ୍ୟ, ଧର୍ମ ଏବଂ ପରମ୍ପରାର ମହାମିଳନ ଆଜି କୁଲୁଣ୍ଡାରେ ହେଇଛେ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆଜି ପ୍ରଭୁଙ୍କର ଦର୍ଶନ କରୁଛନ୍, ସାଂସ୍କୃତିକ ଦଳ ତାଙ୍କ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍। ଏହି ଅବସରରେ ମୁଇଁ ସମସ୍ତଙ୍କୁ ଭଗବାନ ସମସ୍ତଙ୍କର ମଙ୍ଗଳ କରୁ, ସମସ୍ତଙ୍କର ସୁଖ ସମୃଦ୍ଧି ହଉ, ସମସ୍ତଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁ। ଯିଏ ଯାହା ମନୋକାମନା ନେଇକି ଆସିଛେ, ସବୁ ମନୋକାମନା ତାଙ୍କର ପୂର୍ଣ୍ଣ ହଉ ଏବଂ ଏ ଯାତ୍ରା ସଫଳ ହଉ। ପ୍ରଭୁ ଜଗନ୍ନାଥଙ୍କର ନବକଳେବରରେ ଆମର ସମସ୍ତଙ୍କର ମଙ୍ଗଳ ହଉ, ବିକାଶ ହଉ, ଏଟା ହିଁ ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିମି। ଏବଂ ଆପଣମାନଙ୍କର ପ୍ରତିନିଧି ଭାବରେ, ଆପଣଙ୍କର ବିଧାୟିକା ଭାବରେ ଆପଣମାନଙ୍କର ଠାନେ ମୁଇଁ ସବୁବେଳେ ସମର୍ପିତ ମନୋଭାବ ନେଇକରି ମୋର କାର୍ଯ୍ୟ।
ହରି
ହରି ରାଧେ, ଜୟ ଶ୍ରୀ ରାଧେ, ହରି ଓମ୍, ହରେ ଗୌର, ହରେ ଗୌର, ହରେ ଗୌର।
ଶ୍ରୀ